ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ମର୍ଣ୍ଣିଂରୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଛି। ଆଉ ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଆଜିର ବ୍ଲଗ୍ ପୁରା ରହିବ ଏକ୍ସାଇଟମେଣ୍ଟ ବ୍ଲଗ୍। ଆଉ କ'ଣ ଏକ୍ସାଇଟମେଣ୍ଟ, କେଉଁଥିପାଇଁ ଏକ୍ସାଇଟମେଣ୍ଟ? ଆମେ ସମସ୍ତେ ହୋଲ୍ ପରିବାର ଅଛୁ। ତେଣୁ ଆପଣମାନଙ୍କୁ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିବାକୁ ପଡ଼ିବ। ଆଉ ଦେନ୍ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଗାଁରୁ ଆସୁଛନ୍ତି ଦେଢ଼ୁଶୁର, କିଛି ତ କାରଣ ନିଶ୍ଚୟ ଅଛି, ନହେଲେ କାହିଁ ପାଇଁ ଆସିଛନ୍ତି? ସେଇଥିପାଇଁ ଦେଢ଼ୁଶୁର ଆସିବେ ବୋଲିକି ମୁଁ ଗାଧୋଇ ପାଧୋଇକି ବର୍ତ୍ତମାନ ଶାଢ଼ୀର ଗେଟଅପ୍ ନେଇଯାଇଛି। ଆଉ ମୁଁ ଜଲ୍ଦି ଜଲ୍ଦି ଘରର ମାନେ ଠାକୁର ପୂଜା ପାଠ କରିଦିଏ। ସେ ଖୁବ୍ ଶୀଘ୍ର ଆସିକି ଆମମାନଙ୍କ ଗହଣରେ ଏବେ ପହଞ୍ଚିଯିବେ। ଆଉ ଗାଁରୁ ଅଲରେଡ଼ି ବାହାରି ସାରିଲେଣି। ତେଣୁ ସେ ଆସିବା ପୂର୍ବରୁ ମୋର ଅଲଗା କିଛି କାମ, ସେ ଆସିବେ, ଚଟାପଟ ଆମକୁ ଭେଟି ଦେଇକି ପୁଣି ଫେରିଯିବେ। ତେଣୁ ସେଇ ଭିତରେ ମୁଁ ମୋର ଏକ୍ସଟ୍ରା କାମ ଯାହା ଅଛି ଘରର ସାରିଦିଏ। ଆଉ ଆପଣମାନେ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ଆଉ ନିଶ୍ଚିତ ଭିଡ଼ିଓଟି ଆଜି ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆମେ ବି ବହୁତ ଖୁସି ଅଛୁ ଏ ଭିଡ଼ିଓକୁ ନେଇକି। ଆଉ ଡେରି କରିବାନି, ଚାଲନ୍ତୁ ମୁଁ ଘରର କାମ ସବୁ ସାରିଦିଏ। ଏଠି ଫାଇନାଲି ଦେଢ଼ୁଶୁର ଆସିଗଲେ ଗାଁରୁ। ଆଉ ତାଙ୍କ ପାଇଁ ବର୍ତ୍ତମାନ ଜଳଖିଆ ରେଡ଼ି କରିଦେଉଛି, ବରା, ମସଲା ବରା, ଚପ୍ ଆଉ ମିଠା। ଆଉ ଏଇ ଜଳଖିଆ ଦେଇ ଦେଇକି ତାଙ୍କ ସହିତ ଟିକେ ଗପଟପ ସମସ୍ତେ ମିଶିକି କରିଦେବା, କାହିଁକିନା ସେ ଆସୁ ଆସୁ ପୁରା ତଉଲିଆ ଝାଡ଼ି ଝାଡ଼ି କହିଲେଣି ଯିବି ହାରି ବୋଲି। ତେଣୁ ମୁଁ ତରତରୀରେ, ମାନେ ସେ ଯେତେବେଳେ ଫୋନ୍ ଆସିଲା ଗାଁରୁ, ସେତେବେଳେ ମୁଁ ଜଷ୍ଟ ମାନେ ଘର ଝାଡ଼ୁ ପୋଛା ଏମିତି କରୁଥିଲି। କିଛି ବି ଘରର କିଛି ବି କାମ ସାରିନଥିଲି। ଆଉ ଚଟାପଟ, ମାନେ ଯେହେତୁ ଗାଁରୁ ଆସିବେ ନା, ଆଉ ଚଟାପଟ ଗାଧୋଇ ପାଧୋଇକି ମୁଁ ନିଜର ଗେଟଅପ୍ ଚେଞ୍ଜ କରିଦେଇକି ମାନେ ଠାକୁର ପୂଜା ମାନେ ଷ୍ଟାର୍ଟ କରୁଥିଲି। ଆଉ ଦେଢ଼ୁଶୁର ଆସିକି ପହଞ୍ଚିଗଲେ। ଆଉ ଆସିବାର କ୍ଲିପ୍ଟା ମୁଁ ନେଇପାରିଲିନି। ଆଉ ଏଠି ଫାଇନାଲି ଜଳଖିଆ ଖାଇବୁ। ତା ଭିତରେ ସେ ଜଳଖିଆ ଖାଉଥାନ୍ତି, ଆମେ ପୁଅ, ଝିଅ, ହଜବେଣ୍ଡ ତାଙ୍କୁ ମାନେ ସବୁ କଥା ପଚାରୁଥାନ୍ତି, କାହିଁକିନା ବାହାଘରରେ ମାନେ ନାନା କାମ। ଆମେ ବାହାଘରରେ ପଳେଇ ଆସିଲୁ, ମାନେ ପୁଅର ଦେହ ଖରାପ ଲାଗି ଆମେ ପଳେଇ ଆସିଲୁ। ଆଉ ବାହାଘରଟେ ଯିଏ କରୁଛି ସିଏ ମାନେ ଜାଣୁଛି ତା ମୁଣ୍ଡ ଉପରେ କେତେ ବୋଝ, ଆଉ ସେ ବୋଝଟା କେତେ ହାଲକା ହେଲାଣି, କେତେ ନାହିଁ, କ'ଣ ସେଇ ବିଷୟରେ ହଜବେଣ୍ଡ ଆଉ ଦେଢ଼ୁଶୁର ଡିସ୍କସନ୍ କରୁଥିଲେ। ଆଉ ଏମିତି ହିଁ ଗପଟପ ତାଙ୍କର ଚାଲିଥାଏ, ମୁଁ ବସିକି ତାକୁ ସବୁ ଶୁଣୁଥାଏ। ତ ଆପଣମାନେ ଟାଇଟେଲରୁ ଜାଣିସାରିବେଣି। ଆଉ ଆଜି ସେଇ ଯେଉଁ ଜିନିଷଟାକୁ ଆମେ ଅପେକ୍ଷା କରିଥିଲୁ, ଗାଁରୁ ପଳେଇ ଆସିଥିଲୁ, ପୁଅ ଦେହ ଖରାପ ଲାଗି ମାନେ ହଠାତ୍ ବାହାରିକି ପଳେଇ ଆସିଥିଲୁ, ନଣନ୍ଦ ପୁଟୁଳି କିନ୍ତୁ ଆଣିନଥିଲୁ। ଆଉ ସବୁ ନଣନ୍ଦମାନେ ଏମିତି ଏକ୍ସାଇଟେଡ଼ ଥାଆନ୍ତି, ଭାଉଜ ନଣନ୍ଦ ପୁଟୁଳି ଆଣିବ। ଆଉ ଏଇଟା ମନ ଭିତରେ ବହୁତ ଖୁସି ଥାଏ, କାହିଁକିନା ନଣନ୍ଦ ଗୋଟେ ପାୱାର ମିଳିଗଲା ନା। ଆଉ ନଣନ୍ଦ ଭାଉଜର ବଣ୍ଡିଙ୍ଗ କେମିତି ଭଲ ରହିବ, ସେଇ ପୁଟୁଳି ମାଧ୍ୟମରେ ସ୍ନେହର ଆଦାନ ପ୍ରଦାନ ହେଇଥାଏ। ଆଉ ସେଇ ସ୍ନେହର ପୁଟୁଳି ଭିତରେ କ'ଣ କ'ଣ ଅଛି, କ'ଣ ନାହିଁ, ଆମେ ଖୋଲିବା ପାଇଁକି ଏକ୍ସାଇଟେଡ଼ ଅଛୁ। ଆଉ ସେଇଟା ନିଶ୍ଚିତ ତ ଖୋଲିବା। ତେଣୁ ଭିଡ଼ିଓ ସହିତ ମାନେ କନେକ୍ଟ ହେଇକି ରୁହନ୍ତୁ, କେତେବେଳେ କ'ଣ ଖୋଲିବା। ଆଉ ଏଇଠି ଫାଇନାଲି ଦେଢ଼ୁଶୁରଙ୍କ ସହିତ ବିଭିନ୍ନ ବାର୍ତ୍ତାଳାପ ହେଇସାରିଲା ପରେ ସମସ୍ତେ ମିଶିକି, ଆଉ ଆମ ପିଲାମାନେ ପୁରା ଏକ୍ସାଇଟେଡ଼ ଥାଆନ୍ତି ତାଙ୍କ ଗପ, ସେମାନେ ଗପ ଷ୍ଟାର୍ଟ କରିବେ ମାନେ ତାଙ୍କ ଗପ ଶୁଣିବା ପାଇଁକି ଆମ ପିଲାମାନେ ବହୁତ ମାନେ ଆଗ୍ରହତାର ସହିତ ମାନେ ଶୁଣୁଥାନ୍ତି ତାଙ୍କ ମାନେ ଗପ। ସବୁ ନଣନ୍ଦମାନଙ୍କର ଏଇଟା ଗୋଟେ ମାନେ ଏକ୍ସାଇଟେଡ଼ ଥାଏ, କ'ଣ ହେବ ଆଉ ବାଟ ଜଗା କେମିତି ହେବ, ଭାଇ ବାହାଘରରେ ଏନ୍ଜୟ କରିବି କେମିତି। ସବୁ ଜିନିଷ ହେଇ ତ ଗଲା। ଆଉ ଫାଇନାଲି ନଣନ୍ଦ ପୁଟୁଳିଟା ବାକି ଥିଲା। ଆଜି ନୂଆ ଘରକୁ ଫାଷ୍ଟ ଟାଇମ୍ ଦେଢ଼ୁଶୁର ଗାଁରୁ ଧରିକି ଆସିଲେ ନଣନ୍ଦ ପୁଟୁଳି। ଆଉ ଏଇ ଘରକୁ ଦେଖିକି ବି ମାନେ ଦେଢ଼ୁଶୁର ବହୁତ ଖୁସି, କାହିଁକିନା ଖୋଲା ଜାଗା। ଆଉ ଏମିତି ବହୁତ କଥା ଭିତରେ ମାନେ ଆମେ ଡିସ୍କସନ୍ କଲୁ। ଆଉ କ'ଣ ମାନେ ମୁଁ ନଣନ୍ଦ ପୁଟୁଳି ମାନେ ପାଇସାରିଥିଲି, ମୋ ଏକ୍ସାଇଟେଡ଼ମେଣ୍ଟ ସେତେବେଳେ ହିଁ ଥିଲା।
ଆଉ ଏବେ ମୋ ଝିଅ ସେଇ ଜିନିଷଟାକୁ ପୁରା ଖୁସିର ସହିତ ଅପେକ୍ଷା କରିକି ଅଛି। ଆଉ ସେମାନେ ସେ କେବେ ମାନେ ଫାର୍ଷ୍ଟ ଟାଇମ୍ ଏଇଟା ନଣନ୍ଦ ପୁଟୁଳି ତାର। ଆଉ ନଣନ୍ଦ ପୁଟୁଳି ଭିତରେ କ'ଣ ଅଛି କ'ଣ ନାହିଁ, ନିଶ୍ଚିତ ଆପଣମାନଙ୍କୁ ଦେଖେଇବି ତ। ଆଉ ଏଇଟା ମାନେ କିଛି ଲୁଚା ଛପା ଜିନିଷ ନୁହଁ। ନଣନ୍ଦ ପୁଟୁଳିରେ କ'ଣ ଅଛି, ସମସ୍ତେ ବର୍ତ୍ତମାନ ଏକ୍ସାଇଟେଡ଼ ଅଛନ୍ତି ତା ଭିତରେ ଦେଖିବାକୁ। ଆଉ ଏଇଠି ମାନେ ଦେଢ଼ଶୁର ଯିବାର ସମୟ ଆସିଗଲା, କାହିଁକିନା ବହୁତ ସାରା ଲୁଗା ପଟା ଏମିତି ବହୁତ ଜିନିଷ ମାନେ ତାଙ୍କର ଦବାର ଅଛି। ଆଉ ଏପଟେ ଆହୁରି ବନ୍ଧୁ ଘର ଅଛନ୍ତି, ତେଣୁ ସେ ମାନେ ସବୁ ଅଣ୍ଟା ଗୁଣ୍ଟା କରିବା ପାଇଁକି ଏକାଥରେ ବାହାରିକି ତ ଘରୁ ଆସିଛନ୍ତି। ତେଣୁ ତାଙ୍କର ଡେରି ହେଇଯିବ ବୋଲି ସେ ଆସିଲା ବେଳୁ ହିଁ ଯିବି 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 ତରତର ହେଇକି ବାହାରିଲେଣି। ଆଉ ଫାଇନାଲି ବର୍ତ୍ତମାନ ଏବେ ଗଲେ ସେ ଦେଇକି ତ ଆସିଲେ। ଆଉ ସେ ବହୁ ଜାଗା ଆହୁରି ଯିବେ, ତେଣୁ ଚଟାପଟରେ ଘରୁ ବାହାରି ପଡ଼ିଲେ। ଆଉ ଆମେ ତ ସମସ୍ତେ ତାଙ୍କୁ ବାଟ ଦେଇକି ଆସିଲେ। କ'ଣ ପାଇଁ ଆସିଥିଲେ, ଫାଇନାଲି ମୁଁ ଆଉ ଏଇଟା ମାନେ ଆପଣମାନଙ୍କୁ ସସ୍ପେନ୍ସରେ ରଖିବାକୁ ଚାହୁଁନି। ଫାଇନାଲି ଆସିଗଲା ନଣନ୍ଦ ପୁଟୁଳି। ଆଉ ଏଇ ନଣନ୍ଦ ପୁଟୁଳିରେ ଏଇଟା ଧରିକି ଆସିଥିଲେ ଗାଁରୁ। ଆଉ ଆମେ ପଳେଇ ଆସିଥିଲୁ ବାହାଘର ପରେ ପରେ, ପୁଅର ଦେହ ଖରାପ ଲାଗି ମାନେ ତରତର ହେଇକି ପଳେଇ ଆସିଥିଲୁ, ଆମେ ଏଇଟା ଆଣିନଥିଲୁ। ଫାଇନାଲି ଆଜି ଧରିକି ଆସିଲେ। ଆଉ ଡେରି କରିବିନି, ଆ ଭିତରେ ଏଇଟା ରହିଗଲେ ପେଣ୍ଡିଂ ହେଇକି ରହିଯିବ। ଆଉ ଆପଣମାନେ କହିବେ ନଣନ୍ଦ ପୁଟୁଳି ଦେଖେଇଦେଲା, ତା ଭିତରେ କ'ଣ ଅଛି କ'ଣ ନାହିଁ କିଛି ଦେଖେଇଲାନି। ଏଇଟା ଫାଇନାଲି ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ଆସିଛି। ଆମେ ବି ଏକ୍ସାଇଟେଡ଼ ବହୁତ ଅଛୁ ଆ ଭିତରେ କ'ଣ ଅଛି। ଚାଲନ୍ତୁ ଦେଖିବା ଆଜିର ନଣନ୍ଦ ପୁଟୁଳି। ତା ନଣନ୍ଦ ପୁଟୁଳି ଖୋଲିବା, ଆମେ ବି ବହୁତ ସମସ୍ତେ ଏକ୍ସାଇଟେଡ଼ ଅଛୁ। ନଣନ୍ଦ ପୁଟୁଳି ଭିତରେ କ'ଣ ଅଛି, କ'ଣ କ'ଣ ଅଛି। ଫାଇନାଲି ଏଇଟା କ'ଣ ବାହାରିବ ଦେଖିବା। ନଣନ୍ଦ ପୁଟୁଳି ଭିତରେ ଏଇଟା କ'ଣ ବାହାରିଲା ପ୍ରଥମେ ଦେଖନ୍ତୁ। ଏଇଟା ବାହାରିଲା ଗୋଟେ ଡ୍ରେସ୍। ଆଉ ଡ୍ରେସ୍ ଦେଖେଇ ଦେଉଛି ଆପଣ। ଏଇଟା ଗୋଟେ ରହିଲା, ଏଇଟା ଗୋଟେ ଡ୍ରେସ୍। ଏଇଠି ଡ୍ରେସ୍ଟା ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ, ଏଇଟା କ'ଣ କେଜାଣି ମୁଁ କହିପାରିବି, ଆନାରକଲି କି ଲଙ୍ଗ ମାନେ ଫ୍ରକ୍, ଆପଣମାନେ ଗେସ୍ କରନ୍ତୁ ଇଏ କ'ଣ। ମୁଁ ଜାଣି ତ ଡ୍ରେସ୍ ବିଷୟରେ ମୁଁ ସେମିତି କିଛି ମୋର ଧାରଣା ନାହିଁ। ଏଇଟା ଗୋଟେ ରହିଲା ଡ୍ରେସ୍, ତାର ଏଇଟା ପ୍ୟାଣ୍ଟ, ଏଇଟା ତାର ଚୁନି। ଆକୁ ବର୍ତ୍ତମାନ ସାଇଡ଼୍ କରିଦେବା। ଆଉ ଇଏ ରହିଲା ଗୋଟେ ଶାଢ଼ୀ। ଏଇଠି ଦେଖନ୍ତୁ, ଇଏ ରହିଲା ପୁରା ମାନେ ଯେଉଁ ପିଙ୍କର ଗାଢ଼ା, ଇଏ ମାନେ ପିଆଜ କଲର୍ ଟାଇପ୍ର। କ୍ୟାମେରାରେ କ'ଣ କ୍ୟାପଚର୍ କରୁଛି ମୁଁ ତ ଜାଣିନି। ଏଇଟା ଗୋଟେ ଶାଢ଼ୀ ରହିଲା। ଆଉ ଇଏ ବି ଗୋଟେ ସୂତା ଶାଢ଼ୀ, ଏମିତି ଦେଖନ୍ତୁ, ଇଏ ବି ଗୋଟେ ସୂତା ଶାଢ଼ୀ। ଏଇଟା ତାର ଆଞ୍ଚଳଟା ଦେଖେଇ ଦେଉଛି ଟିକେ। ଏଇଟା ଏମିତି ଝାଲେରି ଝାଲାମାଲା କାମ ଟିକେ ହେଇଛି। ଇଏ ଗୋଟେ ସୂତା ଶାଢ଼ୀ ରହିଲା। ତାପରେ କ'ଣ କ'ଣ ବାହାରିବ ତାପରେ ଆମେ ଦେଖିବା। ପ୍ରଥମେ ଦେଖନ୍ତୁ ବାହାରିଲା ଗୋଟେ ଟାୱେଲ୍। ଏଇଟା ମୁହଁ ପୋଛାପୋଛି କରିବା, ଗାଧୁଆ ଗାଧି କରିବା। ଏଇଟା ଗୋଟେ ଟାୱେଲ୍ ବାହାରିଲା। ତାପରେ ବାହାରିଲା ଗୋଟେ ରୁମାଲ, ମାନେ ଏଇଟା ଗୋଟେ କଟନର ରୁମାଲଟେ। ଆଉ ଏଇ ରୁମାଲଟା ଆମେ ଭେନିଟ୍ ବ୍ୟାଗରେ ପକେଇକି ମୁହଁ ପୋଛାପୋଛି, ଖରାଦିନ ଆସିଲାଣି ନା, ଝାଳ ଫାଳ ହେବ, ମୁହଁ ପୋଛାପୋଛି କରିବା। ଆଉ ତାପରେ ଆସିଲା ମିରର। ଆଉ ଏଇଠି ମିରରଟା ମାନେ ମୁହଁ ଦେଖିବା, ମୁହଁର ମେକଅପ୍ ଠିକ୍ ଅଛି ନା ନାହିଁ ମୁହଁଟାକୁ ଦେଖିବା। ତାପରେ ପାଉଡ଼ର। ତାପରେ ଇଏ ଆସିଲା, ଖରାଦିନ ଆସିଛି, ଗର୍ମିର ନାଇସିଲ୍ ପାଉଡ଼ରଟା, ଖରାଦିନେ ଘିମିରି ଫିମିରି ହେବ। ଆଉ ଇଏ ପଣ୍ଡ୍ସର ଆଉ ଡ୍ରିମ୍ ଫ୍ଲାୱାର, ଇଏ ପଣ୍ଡ୍ସର। ଆଉ ଇଏ ବ୍ରସ୍। ଆଉ ଇଏ ଗୋଟେ ମାନେ ଏଇଟା କ'ଣ କୋକୋନଟ୍ ହେୟାର ଅଏଲ୍ ଗୋଟେ। ଆଉ ଇଏ ପାଉଡ଼ରର ପଫ୍, ଇଏ ନେଲ୍ ରିମୁଭର୍, ଆଉ ଇଏ ଗୋଟେ ମେକଅପ୍ ପାଉଡ଼ର, ଇଏ ଫେୟାର ଆଣ୍ଡ ଲଭଲି, ଇଏ ଗୋଟେ ପରଫ୍ୟୁମ୍, ଇଏ ସାବୁନ କ୍ୟାସ୍, ଇଏ ମଶ୍ଚରାଇଜର ଭେସଲିନ୍ର, ଇଏ ପଣ୍ଡ୍ସର ଗୋଟେ ମଶ୍ଚରାଇଜର, ଇଏ ଆଉ ଗୋଟେ, ଇଏ ପଣ୍ଡ୍ସର ବର ପ୍ଲସ୍, ଇଏ ଗୋଟେ ବର ପ୍ଲସ୍, ଇଏ ଲକ୍ସର ସାବୁନ, ଇଏ ନେଲ୍ ପାଲିସ୍, ବହୁତ ସାରା ତିନିଟା କଲର୍ର ନେଲ୍ ପାଲିସ୍, ଆଉ ଇଏ ମେହେନ୍ଦି, ଆଉ ରବର ବ୍ୟାଣ୍ଡ, ଏଇଠି ହେୟାର କ୍ଲିପ୍, ଆଉ ଗୋଟେ ବ୍ଲାକ୍ର ଗୋଟେ ମାଳା, ଆଉ ଇଏ କାଜଲ, ଇଏ ବି ଗୋଟେ ଷ୍ଟିକ୍ ବାଲା କାଜଲ, ଇଏ ଗୋଟେ ସାମ୍ପୁ, ଇଏ ଗୋଟେ ଭେସଲିନ୍, ଆଉ ଇଏ ଗୋଟେ ଲାକ୍ମିର ମ୍ୟାଟ୍ ଲିପଷ୍ଟିକ୍। ଇଏ ମାନେ ବୋଧେ ପାଞ୍ଚଟା କଲର୍ ଏଇଥିରେ ଅଛି ନା କ'ଣ? ର ଟିକେ ଖୋଲିକି ଦେଖିଦେବା ଏଇଟା କେତେଟା କଲର୍। ଇଏ ଏଇଠି ଅଛି ପାଞ୍ଚଟା କଲର୍, ପାଞ୍ଚଟା କଲର୍ ବାଲା। ଇଏ ଗୋଟେ ଲିପଷ୍ଟିକ୍ ଲାକ୍ମିର, ଇଏ ଆଇବ୍ରୋ, ଇଏ ଯେଉଁ କ୍ଲିପ୍, ପଛପଟର କ୍ଲିପ୍, ଇଏ ବହୁତ ସାରା ରବର, ଇଏ ବି ଗୋଟେ ଭେରାଇଟିର ରବର, ଇଏ ଗୋଟେ ବେବି ଲିପଷ୍ଟିକ୍, ଇଏ ତ ପାନିଆ, ଇଏ ଗୋଟେ କ୍ଲଚର, ଇଏ ଗୋଟେ ମାନେ ପଫ୍ ରବର ବ୍ୟାଣ୍ଡ ଗୋଟେ, ଇଏ ମାନେ ଦୁଇଟା କଲର୍, ଗୋଟେ ବ୍ରାଉନ୍ କଲର୍ ଆଉ ଗୋଟେ ରେଡ଼୍ କଲର୍ର ଲିପ୍ ଲାଇନର୍, ଆଉ ଇଏ ହେଉଛି ଅଳତା। ଇଏ ଥିଲା ଆଜିର ଆମର ନଣନ୍ଦ ପୁଟୁଳିର ସବୁ ସାମାନ। ଆଉ ଯାହା ଯାହା ଆସିଛି ତ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆମେ ଏଇ ଜିନିଷଟାକୁ ଦେଖିବାକୁ ବହୁତ ମାନେ ବହୁତ ଦିନ ହେଲା ଏକ୍ସାଇଟେଡ଼ ଥିଲୁ, କେବେ ଆସିବ, କେବେ ଆସିବ। ଫାଇନାଲି ଆଜି ଆସିକି ପହଞ୍ଚିଗଲା। ଆଉ ଆଜିର ନଣନ୍ଦ ପୁଟୁଳି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଭାଇ ବାହାଘରରେ ନଣନ୍ଦ ପାଇଁ ଆସିଗଲା ନଣନ୍ଦ ପୁଟୁଳି, ଫାଇନାଲି ଆସିକି ତ ଘରେ ପହଞ୍ଚିଗଲା। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, love you all.